ଭାଇମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଆଉ ଧମାକେଦାର ଭିଡ଼ିଓ ତୁମମାନଙ୍କୁ ସ୍ୱାଗତ। ତ ଆଜ୍ଞା, ଖରା ଭାଇ ବହୁତ ହେଉଛି ଆଜି। ବାତ୍ୟା ପରେ ପରେ ତ ଖରା ମାନେ ଟାଣ ଏତେ ଜୋର ହେଉଛି, କ'ଣ ତୁମକୁ କହିବି ଆଉ। ତ ଆଉ ସମ୍ଭାଳି ହେଲାନି। ଆମେ ତ ସବୁବେଳେ ଏମିତି ଚାହା ପିଇବାକୁ ଯାଉ ଖରାବେଳେ, ତ ଆଜି ବି ବାହାରିଛି ଯିବାକୁ। ତ ବାହାରି ଯେତେବେଳେ ତୁମମାନେ ଗୋଟେ ଭଲ ଜିନିଷଟେ ଦେଖେଇଦିଏ, କାହିଁକିନା ଯେହେତୁ କାଳୀ ପୂଜା ଆସୁଛି, ଆଉ 2-3 ଦିନ ଭିତରେ ରହିଲା। 2-3 ଦିନ କ'ଣ, କାଲି ଛାଡ଼ି ପରଦିନ ବୋଧେ କାଳୀ ପୂଜା। ତ ଏ ବର୍ଷ ଟିକେ କନଫ୍ୟୁଜନ୍ କ'ଣ, ଦୀପାବଳି ଏଥର 2 ଦିନ ଲେଖା ପଡ଼ୁଛି। ତ ପିଲା ଏବେ ବି ସବୁ କନଫ୍ୟୁଜନ୍ରେ ଅଛନ୍ତି ଯେ କେଉଁ ଦିନ ଆମେ ଦୀପାବଳି ପାଳିବୁ। ସେଥିପାଇଁ ମୁଁ ବି କନଫ୍ୟୁଜ୍। ତ ଭାବିଲି ଆଜି ଏମିତି ଖାଲିଟାରେ କାହିଁ ବୁଲିବି, ତ ଯାଇକି କାଳୀ ପୂଜା ବ୍ଲଗ୍ ହିଁ ବନେଇଦେବା, ଯେ ଦେଖିବା କେମିତି କ'ଣ ସବୁ ପ୍ରିପାରେସନ୍ ଆରେଞ୍ଜମେଣ୍ଟ ହେଲାଣି। ତ ଆଉ ଗୋଟେ ଭିଡ଼ିଓରେ ମୁଁ ତୁମକୁ ଦେଖେଇ ଦେଇଥିଲି ଯେ କେମିତି ସବୁ ପ୍ରିପାରେସନ୍ ହେଇଥିଲା। ସେଇଟା ମାନେ ଜଷ୍ଟ ଷ୍ଟାର୍ଟିଂ ହେଉଥିଲା। ତ ଆଉ ଯେହେତୁ 2 ଦିନ ଅଛି, ତ 2 ଦିନ ପୂର୍ବରୁ କିଛି ତ ଗୋଟେ ଅଲଗା ପ୍ରକାର ମ୍ୟାନେଜମେଣ୍ଟ ହେଇଥିବ, ତ ସେଇଟା ବି ଦେଖିଦେଇ ଆସେ। କାହିଁକିନା କାଲି ରାତିରେ ମୁଁ ଯାଇଥିଲି, ଯେତେବେଳେ ସେଇ ମାର୍କେଟ ଆଡ଼େ ବୁଲିବାକୁ ଯାଇଥିଲି, ତ ସେଠି ବି ଦେଖିଥିଲି ମୂର୍ତ୍ତି ପାଖାପାଖି ଫିନିସିଂ ହେବାକୁ ଆସିଯାଇଥିଲା। ତ ଏବେ ସେଠିକି ଯାଉଛୁ ଏବେ। ତ ଗଲା ପରେ ତୁମକୁ ସବୁ ଡିଟେଲରେ ଦେଖାଉଛି କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭାଇ ଦେଖ, ଏଇଠୁ ବି ତୁମକୁ ଗେଟ୍ ଶୋ ହେଇଯାଉଥିବ। ହେଲା, ଗେଟ୍ କାମ ଆରମ୍ଭ ଥିଲା, ଆରମ୍ଭ ଦେଖେଇଥିଲି ଆସିକି ଅଲଗା ଭିଡ଼ିଓରେ, ସେଇଟା ଜମା ଷ୍ଟାର୍ଟ ହେଇନଥିଲା। ଏବେ ଦେଖ, ବାଉଁଶ ଫାଉଁଶ ବନ୍ଧା ସରିଛି, ସୋଲ କାମ ଏବେ ଚାଲିଛି। ଆଉ ଏଇଟା ବହୁତ ରିସ୍କ କାମ, କାହିଁକିନା ଗାଡ଼ି ମଟର ବି ଯାଉଛି ଏଠି। ଗାଡ଼ି ଟିକେ ସ୍ଲୋ କଲା। ମୂର୍ତ୍ତି ଦେଖିବା, ମୂର୍ତ୍ତି କେତେ କାମ ହେଲା। ଏଇଠି ଦେଖ ମୂର୍ତ୍ତି ବି, ରୋକ ରୋକ, ମୂର୍ତ୍ତି ଦେଖ କେଉଁ ଭଳିଆ ହେଇଯାଇଛି। ମୂର୍ତ୍ତି ପୁରା ଅଲମୋଷ୍ଟ କମ୍ପ୍ଲିଟ୍। ଭିତରକୁ ବୋଧେ ଆଲାଉ ନାହିଁ। ଏଠି ଚପଲ ଫପଲ ଥୋଇ ସବୁ ଗୋଟେ କାମ ବି ଚାଲିଛି। ହେଲା, ପୁରା ମୁଁ ଟିକେ ଓହ୍ଲେଇକି ବି ଦେଖେଇଦେବା, ବେଟର୍ ହେବ। ଚପଲ ଖୋଲିଦେବା, ଏଇ ଜାଗା ଠିଆ ହେବା। ହେଲା, ପୂଜା ଆଉ 2 ଦିନ ରହିଲା। ମୁଁ ଏପର୍ଯ୍ୟନ୍ତ ବି ଜାଣିନି କେଉଁ ଦିନ ପୂଜା, ତଥାପି ଚାଲିଲାଣି ଏଠି। ଆଉ ଏଠି ବକ୍ସ ରହିଛି, ଆଦାୟ ହେଉଛି ପଇସା, ଯିଏ ବି ତାଙ୍କୁ ଖୁସିରେ ଦେଇକି ଯାଉଛନ୍ତି। ମୂର୍ତ୍ତି ବି ଅଲମୋଷ୍ଟ କମ୍ପ୍ଲିଟ୍। ଏଇଟା ସବୁ କଲର୍ କାଲି ରାତିରେ ହେଉଥିଲା, ମୂର୍ତ୍ତି ବି ହେଇଗଲାଣି ସବୁ। ଦେଖ, ଭିତରେ ଗେଟ୍ ଲାଗିଛି, ଭଲସେ ଭିଜିବୁଲ୍ ହେଉନି, ଏଠି ଦେଖାଯାଉନି। ଆଗକୁ ଚାଲ ଯିବା, ମୀନା ବଜାରଟା ବି ଦେଖିଦେବା। ଆଉ ଏପଟ ସାଇଡ଼୍ ଦେଖ, ଏବେ ବି ଚାଲିଛି ସବୁ କାମ ଗେଟ୍ ପାଇଁ। ଆଉ ସେ ଯେଉଁ ଷ୍ଟେଜ୍ଟା ଦେଖୁଛ, ତାଙ୍କର ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ ହେବ, ହେଲା, ତ ସେଥିପାଇଁ ସେଇଟା ଚାଲିଛି କଲଚରାଲ୍ ପ୍ରୋଗ୍ରାମ୍ ପାଇଁ। ଆଉ ଏପଟେ ଆମର ସବୁ ଦୋକାନ ବଜାର ପଡ଼ିଛି। ଏଠି ସବୁ ଜଳଖିଆ ଦୋକାନ ବି ଅଲମୋଷ୍ଟ ସବୁ ଖୋଲିଗଲାଣି। ଏପଟ ସାଇଡ଼୍ ଦେଖ, ବହୁତ ଜଳଖିଆ ଦୋକାନ ଏପଟେ ପଡ଼ିଛି, ମାନେ ଲଗାତାର କହିଲେ ଅଭାବ ହେଉନି ଏମିତି। ମାନେ ଖାଇବା ତୁମର ଏତେ ଏଠି ସଫିସିଏଣ୍ଟ ମିଳିବ ତୁମକୁ, କେତେବେଳେ ତୁମ ଖାଇବା କମ୍ ଦେଖାଯିବନି। ଏବେ ବି ଦୋକାନ ସବୁ ଖୋଲା ଅଛି ଖରାବେଳେ।
ଇଏ ଲାଗିଗଲାଣି।
ହଁ, ଲାଇଟ୍ ଫାଇଟ୍ ସବୁ ଲାଗିଗଲାଣି। ଯାତ୍ରା ବି ଅଛି ଏଠି, ସବୁ ଅଛି। ଗୋଟେ ସାଇଡ଼୍ରେ ଗାଡ଼ି ଲଗାଅ, ଯାଇକି ଭିତରେ ଟିକେ ବୁଲି ଦେଇ ଆସିବା। ସେ ଦୋକାନ ବଜାର କିଛି ଖୋଲିନି। ଏଇପଟ ସାଇଡ଼୍ରେ ଗୋଟେ ଗୋଟେ ଗାଡ଼ି ରଖ। ଆସୁନ, ଭିତରକୁ ଆସ, ୱାୟାରଟା ଲାଗିଯାଉଛି। ଭିତରକୁ ଆସ, ଭିତରକୁ ଆସ, ଭିତରକୁ ଆସ। ନାଇଁ, ତବେ ଏଇଟା ହେଉଛି ତାଙ୍କ ଷ୍ଟାର୍ଟିଂ ପଏଣ୍ଟ। ଏଇପଟେ ତାଙ୍କର ମାନେ ମେନ୍ ଗେଟ୍ ଏପଟେ ଯେଉଁ ମୀନା ବଜାର ପଶିବା ପାଇଁ। ଆଉ ଆରପଟ ସାଇଡ଼୍ରେ ଏଣ୍ଡ, ସେପଟେ ମାନେ ଏକ୍ଜିଟ୍ କରିବ। ସେପଟେ ବି ଗୋଟେ ଗେଟ୍ ଅଛି, କିନ୍ତୁ ସେଟା ଲାଇଟିଂ ଗେଟ୍। ଆଉ ଏପଟେ ସୋଲ ଆଉ ଇଏ ମିଶା ହେଇକି ହେଉଛି, ମାନେ ବାଉଁଶ ଫାଉଁଶ ଲାଗିକି ଗୋଟେ ଅଲଗା ପ୍ରକାର ଗେଟ୍ ହେଉଛି, ଯେମିତି ଆଉ ସବୁ ନର୍ମାଲି ହୁଏ।
ଏଠି ବି ଗେଟ୍ ପଡ଼ିଛି।
ଏପଟେ ସବୁ ଦୋକାନ ବଜାର ପଡ଼ିଛି, କିନ୍ତୁ ବେଶୀ ପଡ଼ିନି, ମାନେ ଖୋଲା ଚାଲିଛି ବର୍ତ୍ତମାନ, ତଥାପି କିଛିଟା ଖୋଲିଗଲାଣି। ଆଉ ଆରଥର ଅପେକ୍ଷା ଏଥର ବହୁତ ଦୋକାନ ପଡ଼ିଛି, ପୁରା ଜାକି ଜୁକି ଜାକି ଜୁକି ସବୁ, ମାନେ ପ୍ରାୟ ଦୋକାନ ତ ବହୁତ ପଡ଼ିଛି। ହଁ, ଆ ଭିତରେ ଯାଇ ହେବନି, ବହୁତ ମାଲ ଫାଲ ଗଦା ହେଇଛି ନା।
ଆରେ ଡେମୋ ଦେଖିଛୁ ନା କାଲି?
ହଁ।
ଫୁଲ୍ ଡିଟେଲ୍ ଦେଖିବୁ।
ଏପଟେ ସବୁ ମାନେ ଫର୍ଣ୍ଣିଚର ଆଇଟମ୍, ଘରର ଯେତିକ ସବୁ ବାସନ ଆଇଟମ୍ ସବୁ ଏପଟେ ରହିଲା।
ପଛପଟଟା ମେନ୍ ବା।
ଏପଟେ ପଡ଼ିନି। ରାମଦୋଳି କାଲି କାମ ହେଉଥିଲା ନା?
ତଥାପି ଇଏ ଖାଲି ବୁଲିବ ଖାଲି।
ହଁ।
ବାକି ଏଇଠି ମୋଟୁ ପତଲୁ ଇଏ ଲାଗିଗଲାଣି।
ବାସ୍, ରାମଦୋଳି ବି ଲାଗିଛି। ଏଇଟା ଛୋଟ ରାମଦୋଳି ଲାଗିଛି, ଆରଥର ଗୋଟେ ବଡ଼ଟେ ଲାଗିଥିଲା।
ଛୋଟ ବୋଲେ ଇଏ ବି କାଫି ହେଲାଣି।
ମୋଟୁ ପତଲୁ ରିଙ୍ଗ ବି ଲାଗିଛି, ଗାଡ଼ି ବାଲା ବି ଲାଗିଛି। ଏଇଟା ଡ୍ରାଗନ୍ ପୋଲ୍ ଲାଗିଛି ଗୋଟେ, ଟ୍ରେନ୍ ବାଲା। ଏଇଟା କ'ଣ କୁହନ୍ତି, ଟ୍ରାମ୍ପୋଲିନ୍?
ବହୁତ ଗୁଡ଼େ ଅଛି ଲାଗି।
ଏଇଟା କ'ଣ କୁହନ୍ତି, ଟ୍ରାମ୍ପୋଲିନ୍ ନା କ'ଣ କୁହନ୍ତି, ଯେଉଁ ଜମ୍ପିଂ କରନ୍ତି?
ଜମ୍ପିଂ ବାଲା।
ହଁ, ସେଇଟା ବି ଏଥର।
ଇଏଟା।
ଆରେ ରେ, ଇଏ ଟ୍ରେନ୍ ଟ୍ରାକ୍, ସେ ଟ୍ରାମ୍ପୋଲିନ୍ ଭଳିଆ ଦେଖାଯାଉଛି। ତା ଭିତରେ ଚକ୍ରି ପାଇଁ ବି ଅଛି ନା?
ଟ୍ରାକ୍ଟା।
ହଁ, ଡ୍ରାଗନ୍ ଟ୍ରେନ୍ଟା। ଭାଇ, ଏଥର ବା ଭ୍ୟୁ ପୁରା ଅଲଗା ପ୍ରକାର। ଆଉ ଏପଟେ ଯେଉଁ ଦେଖୁଛ ଭାଇ, ବହୁତ ବଡ଼ ଏଇଟା ହେଉଛି। ମାନେ ଏତେ ଦୋକାନ ଦେଖିଲ, ସବୁ ଦୋକାନ ଭିତରେ ଏଇ ଦୋକାନଟା ହେଉଛି ସବୁଠୁ ବଡ଼। ଯେଉଁଟା ହେଉଛି ମାନେ କ'ଣ ସେଇଟା ଡ୍ରେସ୍ ବଜାର ନା କ'ଣ ଏମିତି ତାଙ୍କ ନାଁ ଅଛି। ବହୁତ ବଡ଼ ସପିଂ ବଜାର। ଖରା ହେଉଛି ନା, ବେଶୀ ଚୋପା ଛାଡ଼ିବ ଯେଉଁଦିନ ଆସିବା ପୂଜା ପରଦିନ। ଗେଟ୍ଟା ଏଠି ଲାଗିଛି।
ବର୍ଷକୁ ଥରେ ଆଉଛି, କ'ଣ ଅସୁବିଧା ଅଛି?
ହୁଁ, ମଜା। ଏପଟେ ଖାଲି ମାନେ ଡ୍ରେସ୍ ଦୋକାନ ଏପଟେ ପଡ଼ିବ, ଆଉ ଅଲଗା କିଛି ନାହିଁ। ହୁଁ, କୋଉ ପଟେ? ସେପଟେ ଭୂତ ବଙ୍ଗଳା ପଟେ ଏଥର ପଡ଼ୁନି।
କି ପଡ଼ିବ କ'ଣ କରିବ ଲେଟ୍ରେ ଯଦି କାଳେ ପଡ଼ିବ।
ପାମ୍ପୁଡ଼ି ଚାଟ ଦୋକାନ ପଡୁଛି।
ପାମ୍ପୁଡ଼ି ଚାଟ ଦୋକାନ କ'ଣ ତମକୁ ଖରାବେଳେ କରିକି ତ ଏ ମାଇକଟା ଆରାମସେ ଖାଲି ଦୌଡ଼ୁଛି, ଆଉ ଧରିବାକୁ ପଡ଼ିବ।
ଆଉ କଣ ଖାଲି ଏଇଟା ଦେଖିବୁ, ଖାଇବା ଦୋକାନ କିଛି ଦେଖିବୁନି? ଆଉ ଇଏଟା ଦେଖିବୁ, ଦେଖୁଛୁ ପୁରା ଦେଖେଇଦା, ପୁରା ଦେଖିବୁ, ପୁରା ସବୁ ଯାକ ସେଟଅପ୍ ହେଇସାରିଲା।
କାଇଁ ଗେଟ୍ ବା ଖାଲି ହେଉଛି ସେଠି। ଏଠି ଦେଖ ଗେଟ୍ ସେଠି ଖାଲି ହେଉଛି, ସେପଟୁ କଟିଯିବ ଆଗ। ଏଠି ବି ଦେଖ ଗାଡ଼ି ଫାଡ଼ି ସବୁ ଖାଲି ହେଉଛି, ରାମଦୋଳି ଆଉ ଯେଉଁ କାର୍ ଫାର୍ ଦୋଳି କ'ଣ ହେଇଥାଏ। ଆମେ ତ ଜୀବନରେ ଏରା ସବୁ ବସି ପାଇଲୁନି, ସବୁ ଛୁଆଙ୍କର।
ଛୁଆ ଧରିକି ସବୁ ଏଇଠି ରାମଦୋଳି ଏଇଠି ଇଏଟା।
କାଇଁ ମୁଁ କ'ଣ ଛୁଆ ନଥିଲି? ମୋତେ କାଇଁ ବସିବାକୁ ଦେଲେନି ଜମା ଆଜି ପର୍ଯ୍ୟନ୍ତ।
ଛୁଆ ଆସିକି ବଡ଼ ହେଲାଣି, କହିଲା ଛୁଆ ବାହା ହେବା ବୟସ ହେଲାଣି।
ଭାବୁଛି ଏଥର ରାମଦୋଳିରେ ବସିବି ବୋଲି। ଏ ରାମଦୋଳି କେନ୍ ସବୁ
ନାଇଁ କହନି, ଉପରେ ଗଲେ ସ୍ତ୍ରୀ ପିଲା ଛୁଆ କଥା ମନେ ପଡ଼ିଯିବ। ନ ବାହା ହେଇକି
ଏଇ ସାଇଡ଼୍ରେ ପଡ଼େ ହେଲା, ଏଇଠି ପ୍ରପର୍ ପଡ଼େ। ଭୂତ ବଙ୍ଗଳା ତ ପଡ଼ିନି ବୋଧେ, ପଡ଼ିବ କ'ଣ କରିବ ଲେଟ୍ରେ ବୋଧେ। ଆଉ ଏପଟେ ଯେ ଏକ୍ଜିଟ୍ ଡୋର୍ଟା, ସେପଟେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍, ଏପଟେ ଖାଲି ଖାଇବା ଦୋକାନ, ଲଗାତାର ଖାଇବା ଦୋକାନ ଏପଟେ।
ମେନ୍ ଆଇଟମ୍ ତ ଏଇଟା। ଆଉ ଲୋକ ସବୁ ସରିଲା ପରେ ଏଇଟା ଗୋଟେ ଜିନିଷ ମେନ୍ ତାଙ୍କ ପାଇଁ।
ସେଇଥିପାଇଁ ତ ଲୋକ ଆସନ୍ତି। ଆଉ ଆଜି ବି କିଛିଟା ଖୋଲି ଯାଇଛି, କିଛିଟା ଦୋକାନ ଖୋଲିଗଲାଣି ନା ଆଜି ସେଇଠି।
ଖୋଲିଗଲାଣି ଯେ କାଲିଠୁ ଷ୍ଟାର୍ଟ କରିବେ।
ହଁ, ଆଉ ବେଶୀ ତ ଭାଇ ଦେଖ, ବେଶୀ ଗୋଟା ଜିନିଷ ଖାଇବା ପାଇଁ ସେଠି ସାମ୍ନାରେ ଦେଖୁଛ ମଥୁରା କେକ୍, ଏଇଗୁଡ଼ା ଖାଇବାକୁ ବେଶୀ ଲୋକ ଆସନ୍ତି।
ସେଟଅପ୍ କରୁଥିବେ ନା, ସେଟଅପ୍ କରିବେ ନା। ଏଇଟା ତ ମେନ୍ ଆଇଟମ୍। ଆଉ
ଚାଉମିନ ପାଇଁ ତ ଡେଲି ମିଳିଯାଏ, କିନ୍ତୁ ମଥୁରା କେକ୍ କ'ଣ ମିଳିବ?
ଏଠି ଖଟା ଅଛି, ବ୍ରହ୍ମପୁର ଖଟା, ବ୍ରହ୍ମପୁର ସ୍ପେଶାଲ ଖଟା, ଫେମସ୍।
ଆରେ ବାପରେ, ଆଚାର ଫାଚାର ଦୋକାନ ଖୋଲିଲେ। ଏତେ ଦୋକାନ ଦେଖିଲି, ମଉସା ଦୋକାନଟା ଆଗ ଖୋଲା ହେଇଛି। ମଉସା ଆପଣ ସତରେ ବ୍ରହ୍ମପୁର ହେଇଛନ୍ତି
ସତେ ନୁହଁ ମିଛ କଣ? ଆଚାର ବ୍ରହ୍ମପୁର ନା?
ସ୍ପେଶାଲ ରହିଛି ହଉ।
ନାଇଁ? ଜଣେ ଜଣେ ଆସିକି ମାନେ ରହିନ୍ତି ନା, ରହିକି କାମ କରନ୍ତି। ମୁଁ ଭାବିଲି ଆପଣ ସେଇଥିରେ ହେଇଥିବେ, କ'ଣ କରିଥିବେ। ପ୍ରପର୍ ବ୍ରହ୍ମପୁର ନାଇଁ?
ଆଉ ଆମ ଗାଁ ସେପଟର ଅଛି ଇଏ ଆଉ ଟେଷ୍ଟ
ଖୋଲିଲେ ଜାଣିଦେ ସେ ଉପରଟା।
ଷ୍ଟାର୍ଟିଂ ବାସ୍ନା ଧର ପ୍ରଥମରୁ
ଆଚାର କ'ଣ ସବୁ କେମିତି ରେଟ୍ ଅଛି?
ବହୁତ ପ୍ରକାର ରେଟ୍ ଅଛି, ଗୋଟେ ପ୍ରକାର କ'ଣ କହୁଛି।
ତଥାପି ଷ୍ଟାର୍ଟିଂ କେତେ?
40 ଭେରାଇଟି, 200ରୁ ଆରମ୍ଭ 880 ଯାଏଁ ଅଛି।
200 ଟଙ୍କା 880 ଯାକେ ଅଛି ନାଇଁ?
ସବୁ ବାକି ଭିତରେ ସବୁ
ମାନେ ଖାଲି ଆଚାର ନା ଆଉ କ'ଣ କ'ଣ ସବୁ ଅଛି ଆଚାର?
ଖାଲି ଆଚାର, ବଡ଼ି, ପାମ୍ପଡ଼, ମୁଡ଼କି, ରୋଜାନା ଫୋଜାନା ସବୁ, ଆମ୍ବ ସଡ଼ା, ସସ୍।
ସବୁ ତ ସେପଟର ସାଇଡ଼ର
ହଁ, ଏଠି ବି ମରା ହେଇଛି ବ୍ରହ୍ମପୁତ୍ର ଆଚାର ଲିଷ୍ଟ।
ସେପଟ ସାଇଡ଼ର ସବୁ।
ତ ମୁଁ ସେ ଆଜି ତ କିଛି କିଣିବାର ନାହିଁ, ଆଜି ଆସିଛନ୍ତି ଦେଖିବା ପାଇଁ। ତ ନେକ୍ସଟ ଟାଇମ୍ ଆସିଲେ କିଣିବୁ ହେଲା। ତ ଯେଉଁମାନଙ୍କ ଦରକାର ମଉସାଙ୍କ ପାଖରୁ ଆସି ନେଇଯିବ। ତ ମୁଁ ଦେଖେଇଦେଲି, ମୁଁ ବି ନିଜେ ଆସିକି ନେବି, ମନା କରୁନି। ଆମେ ଆଜି ଆସିଥିଲୁ ଏମିତି ବୁଲିବା ପାଇଁ, ତ ପାଖରେ ପଇସା ନାହିଁ ତ ସେମିତି ନେଇକି ଯାଇପାରିବୁନି। ଆଜି ଦୋକାନ ନୂଆ ଖୋଲା ହେଉଛି। ତ ଏଇଟା ହେଲା ଏକ୍ଜିଟ୍ ରୋଡ଼, ଆମେ ବାହାରିଗଲୁ ଘରକୁ ଯିବା ପାଇଁ। ଆଉ ଯିବା ପୂର୍ବରୁ ଏ ଗେଟ୍ଟା ବି ଦେଖେଇ ଦେଉଛି, ଏଇଟା କାହିଁ ତମ ମନ ଦୁଃଖ କାରଣ ଦେଖେଇଲାନି ବୋଲି।
ହଁ, ଆଡ୍ରେସ୍ ଦବୁ,
ଆଡ୍ରେସଟା ଦେବା, ହଁ, ଆଡ୍ରେସଟା ହେଉଛି ଆମର ocean world water park two ଟିକେ ଭିତରକୁ ଆସିବ ହେଲା।
କୋଉଠି ଲୋକ ଆସିବେ ନା ନାଇଁ? ନଖରା ନିଆଳି ବାଇପାସ୍।
ହଁ, ନଖରା ନିଆଳି ବାଇପାସ୍, ଠିକ୍ ଠିକ୍। ଆଡ୍ରେସଟା ତୁମେ ଭଲ ଜାଣିଛ, ତୁମେ ମୋଠୁ କହିଦିଅ ହେଲା।
ହଁ, ନଖରା ନିଆଳି ବାଇପାସ୍ ଆସିବେ, ଆଇଲା ବେଳକୁ ପଡ଼ିବ ହଣ୍ଡ।
ହେଲା, ଏଇଟା ଦେଖ, ଏଇଟା ହେଉଛି ଲାଇଟନିଂ ବାଲା ଗେଟ୍ ହେଲା। ଆଉ ରାତିରେ ପୁରା ମାନେ ଭିଜିବୁଲ୍ ଦେଖିବ, ପୁରା ଅଲଗା ପ୍ରକାର ଦେଖାଯାଉଛି ଲୁକ୍ ପୁରା। ଏବେ ତ ଦିନ ବେଳା ଆମେ ତ ଦିନରେ ହିଁ ଆସିଛୁ ଜାଣିକିରି ନା, ରାତି ବେଳା ଆମକୁ ଟିକେ ଟାଇମ୍ ମିଳୁନି, ରାତି ବେଳା ପଳାଉଛୁ ଆମେ ଟଙ୍କିକିଆ ବରା ଖାଇବାକୁ, ବ୍ଲଗ୍ କରିବାକୁ। ତ ଏଠି ବି ହେବ ହେଲା। ତ ସବୁ ଜିନିଷ ତୁମକୁ ଆଜି ଗୋଟେ ଦିନ ଦେଖେଇ ଦେବିନି ହେଲା। ତ ଏଠି 3-4 ମାନେ ଆଜ୍ଞା 8-10 ଦିନ ଖଣ୍ଡେ ଏମିତି ମୀନା ବଜାର ପଡ଼ିବ। ମୀନା ବଜାର କ'ଣ କ'ଣ ସବୁ ଖାଇବା ପଡ଼ୁଛି, କେମିତିଆ ଖାଇବା ପଡ଼ୁଛି, କ'ଣ ସବୁ ପଡ଼ୁଛି ଆଉ କେମିତି କ'ଣ ସବୁ ରେଟ୍ ସବୁ ଦେଖେଇବି। କିନ୍ତୁ ଭାଇ ଭିଡ଼ିଓକୁ ଜମା ସ୍କିପ୍ କରିନି, ପୁରା ଫୁଲ୍ ଭିଡ଼ିଓ ୱାଚ୍ କରିବ ନା। ଭିଡ଼ିଓ ବନେଇବା କିଛି ଛୋଟ କଥା ନୁହଁ।
ଆଡ୍ରେସଟା ପୁଣି ଆଉଥରେ କହିଦେ।
ତମେ କୁହ, ଆଙ୍କର କାଳୀ ମାନେ ପୂଜା ଏମିତି ଭାବେ ପୂଜା କରନ୍ତି, ମାନେ ତମେ ବିଶ୍ୱାସ ବି କରିବନି, ମାନେ କଟକ ଭୁବନେଶ୍ୱର ବି ଏମିତି ପୂଜା କରୁନାହାନ୍ତି, ବହୁତ ଫେମସ୍ ଅଛି।
ଫେମସ୍ ଅଛି ନା ଇଏରୁ ତ ଯିଏ ଆସିବା କଥା ଆସନ୍ତୁ, ତାଙ୍କୁ ଡାକିଦେ, ଇନଭାଇଟେଡ଼ କରିଦେ।
ହଁ, ତ ଯେଉଁମାନେ ଆସିବ ଯଦି ଦେଖା ହେଲା ମୋ ସାଙ୍ଗେ ତ ଗୋଟେ ଲେଖା ଆଇସ୍କ୍ରିମ୍ ଫ୍ରି ଦେବି, ନାଇଁ ତ କିଛି ଦେବାର ନାହିଁ ହେଲା।
ମୁଁ ତ ଦେଖାବିନି, ଦବ କିଏ?
ନାଇଁ ସତରେ ଦେଖା ହେଲେ ଅଡ଼ୁଆ ହେଇଯିବ।
ଆରେ ନ ଦେଖାଇଲେ କିଏ ଦବ?
ନାଇଁ ଦେବି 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 ଦେବିନି କିଏ ମନା କଲା?
ଆରେ ନ ଦେଖାଇଲେ କେମିତି ଦବୁ?
ଏଇଟା କିନ୍ତୁ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି, କାଲିଠୁ ଆସିକି ବୁଲୁଛି।
ସେଟା ଜଣା ପଡ଼ିଗଲା, ସେଟା ଲାଷ୍ଟ।
ଏଇଟା ମୁଁ ବି ଜାଣିପାରୁନି, ଏଇଟା 3 ଦିନ ହବ ଏ ଫେସ୍ଟା ଦେଖୁଛି, ଏଇଟା କ'ଣ ହେଉଛି ମୁଁ ଜାଣିପାରୁନି। ମାନେ ତଳେ ପଟା ପଡ଼ିଛି ପୁରା ରଡ଼୍, ଆଉ ସମସ୍ତେ ବାଉଁଶ ବାନ୍ଧି କରନ୍ତିନି, ଏଇଟା କିନ୍ତୁ ଭାଇ ପୁରା ପ୍ରପର୍ ରଡ଼୍ ବନ୍ଧା ହେଇଯାଇଛି। ମୁଁ ଜାଣିପାରୁନି ଏଇଟା କ'ଣ ହେଉଛି। ଗାଡ଼ି ସୋରୁମ୍ କରିବି କି?
ହଁ, ଗାଡ଼ି ସୋରୁମ୍ ପଡୁଛି, ଗାଡ଼ି ସୋରୁମ୍ ପଡୁନି, ମାନେ କ'ଣ କହିଲୁ, ଗାଡ଼ିର ସ୍ପନ୍ସରସିପ୍ ହେଉଛି।
ଯେମିତି ଏଠି ବାଲିଯାତ୍ରା ହୁଏ ଗାଡ଼ି ସୋରୁମ୍। ହଁ,
ତମେ ଏ ଗାଡ଼ି ଚାହିଁଲେ ବୁଝିପାରିବ, ଡିଟେଲ୍ସ ନେଇପାରିବ, ଏମିତି ସବୁ ପଡୁଛି।
ହେଲା ଭାଇ, ଚୁସ୍କି ଚା ଚୁସ୍କି ମାରିଦେଇ ପଳେଇବା ଚାଲ। ଆଉ ତ ନାହିଁ, ଏପଟୁ ତ ଆଇଲା ଗାଡ଼ି ବୁଲା। ତ ଭାଇ ଭିଡ଼ିଓ ଆଜି ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲେ ଭାଇ, ଆଉ ଗୋଟେ ଫ୍ରେଶ୍ ଆଉ ଧମାକେଦାର ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।